ଏଇଠି ତ ସବୁ କଫି ଫାର୍ମ, ତାଙ୍କର ଫାର୍ମିଂ ହେଇଛି। ସେ କହୁଛନ୍ତି 210 ଏକରରେ ତାଙ୍କର ଏଠି ଫାର୍ମିଂ ହେଇଛି। ଆଉ ଏଇ ଯେଉଁ ଗଛ ସିଧା ସିଧା ଲାଗିଛି, ଏଇଟା ହେଉଛି ସିଲଭର ଓକ୍। ଏଇଟା ସ୍ପେସିଫିକାଲି ମାନେ କଫି ପ୍ଲାଣ୍ଟେସନ୍ ପାଇଁ ଲଗା ହେଇଛି। ଗଛ ଗୁଡ଼ା ପୁରା ସିଧା ସିଧା ଉଠୁଛି। ଆଉ ସେ ଯେଉଁ ପାନ ପତ୍ର ଭଳିଆ ସେ ଯେଉଁ ପତ୍ର ଗଛ ଲତା ମାଡ଼ୁଛି, ସେଇଟା ହେଉଛି।
ତାପରେ ତାକୁ ଆଣିକି ଧୁଆ ହବ। ଧୁଆ ହେଲା ପରେ ତା ଭିତରୁ ଗୋଟେ ଧଳାର ଗୋଟେ ସେ ବାହାରିବ।
ହଁ, ସେଇଟା ବାହାରିବ।
ବାହାରିଲା ପରେ ତାପରେ ତାକୁ ସବୁ ଧୁଆ ହବ ଆଉ ଥରେ। ଧୁଆ ହେଲା ପରେ ଫେର ତାକୁ ଶୁଖା ହବ ଡାଇରେକ୍ଟ 12ରୁ 13 ଦିନ ଏମିତି।
13 ଦିନ ପ୍ରୋସେସ୍ ଏଇଟା।
ତାପରେ ଏଟା ରୋଷ୍ଟିଂ କରାଯାଏ।
ଏଇଟା roasting।
ରୋଷ୍ଟିଂ ପରେ Black ହେଇଯାଏ।
ଏଇଟା ରୋଷ୍ଟିଂ ହେଇଛି ଅଲରେଡ଼ି।
ଆଜ୍ଞା।
ଏବେ ତାକୁ ଇଏ କରିବେ।
ଏଇଟା ଗ୍ରାଇଣ୍ଡ କରିବେ।
ଆମେ ଏଟା ଯଦି ଘରେ ନବୁ, ଆମକୁ ଏମିତି ମସିନ୍ ଦରକାର ନା?
କଫି ମେସିନ୍ ଦରକାର।
ନର୍ମାଲ ଗ୍ରାଇଣ୍ଡରରେ କରିପାରିବେ।
କରିପାରିବୁ? ଆଉ ଏଇଟା ହଉଛି କଫି ପ୍ରେସିଂ କୁହନ୍ତି ନା?
ଟେମ୍ପର।
ଓହୋ ହୋ ହୋ, ଏତେ ଧନ୍ଦା।
ଏଇଟା ପୁରା ଫାଇନ୍ ହବ ନା ତମର, ତମେ ଯୋଉ ଛାଣିଆଟା ପଡୁଛି।
ଓହୋ, ସେଇଥିରେ ଜମା ଗୋଟେ ହେଲା।
ଆଜ୍ଞା।
ଏତେ ଇଏରେ ଜମା ଗୋଟେ କପ୍ ବାହାରିଲା ଏଥିରୁ? ହଁ, ଦିଟା ହବ ଏଥିରୁ ଜମା।
ବୁଝ ସେ କଣ ପିଇବ।
ତାପରେ ସେ କ୍ଷୀର ମିଶିଛି ଏଥିରେ।
ମତେ ଏଇଟା କହିଲେ।
ଓହୋ ହୋ ହୋ।
ଦେଖୁଥିଲେ କୋଲ୍ଡ କଫି କାଇଁ ପିଇବ?
ଏଟା ସୁନା ବେଶ, ନୃସିଂହ ବେଶ, ଏଟା ଅଛି ବାଙ୍କଚୂଡ଼ ବେଶ, ଗଜ ଉଦ୍ଧାରଣ, ଗଜ ଉଦ୍ଧାରଣ ବେଶ। ଏଟା ଅଛି ପଦ୍ମ ବେଶ, ଏଇଟା ହଉଛି ନାଗାର୍ଜୁନ ବେଶ ଲାଗୁଛି।
ଆଉ ଦରକାର ଭଲ ଅଛି, ଟିକେ ପାଣିଆ ପାଣିଆ କରିଛି, ଗରମ ଗରମ ଅଛି, ଭଲ ଲାଗୁଛି ସବୁ ଜିନିଷ ଆଉ।
ବ୍ରହ୍ମପୁରିଆ ଲଞ୍ଚ ହେଲା ଆଜି ଗୋଟେ ବ୍ରହ୍ମପୁରିଆ ମଟନ।
ଭୁବନେଶ୍ୱର ଯିବା ହବ ଆଉ।
ଆମମାନଙ୍କର କୋରାପୁଟ ରୋଡ଼ ଟ୍ରିପ୍ରେ ଆମେମାନେ ପୁରା ଆରକ ଭ୍ୟାଲି ବୁଲାବୁଲି କରି ଆସି କାଲି କୋରାପୁଟରେ ପହଞ୍ଚି ଯାଇଥିଲୁ। ଆଜି ଆମେମାନେ ପୁରା ଦେଓମାଳିର ପିକ୍ ପର୍ଯ୍ୟନ୍ତ ଚଢ଼ିକି ଯାଇଥିଲୁ। ଏବେ ଦେଓମାଳିରୁ ତଳକୁ ଆମେ ଖସୁଛୁ ଆଉ ରାସ୍ତା ସାରା ସୁନ୍ଦର ସୁନ୍ଦର ଭ୍ୟୁ ଦେଖିକି ଯାଉଛୁ। ଏହାପରେ ଆମର ପ୍ଲାନ୍ ଅଛି କୋରାପୁଟର କଫି ପ୍ଲାଣ୍ଟେସନ୍। କଫି ପ୍ଲାଣ୍ଟେସନ୍ରେ କିଛି ସମୟ ବୁଲାବୁଲି କରି ତାପରେ ଆମେ ଯିବୁ କୋରାପୁଟର ଜଗନ୍ନାଥ ମନ୍ଦିର, ଯେଉଁଟାକୁ କହୁଛନ୍ତି ଶାବର କ୍ଷେତ୍ର।
ଖରା ବା କିଛି ଜାଗାରେ ଖରା କିଛି। ଏଇଟା ଏପଟ ଭିଉଟା ବଢ଼ିଆ ଆସୁଛି ନା? ଏଇ ଯୋଉ ଭ୍ୟାଲିଟା ଏତେ ସୁନ୍ଦର ଦେଖାଯାଉଛି ନା, ଏଇ ଯୋଉ ଲଗେଇଛନ୍ତି କ'ଣ ଏଟା, ଧାନ କି କ'ଣ ପୁରା ମାନେ ନା କ'ଣ କେଜାଣି, କି ଘାସ ଫାସ ଭଳିଆ କ'ଣ ଲଗେଇଛନ୍ତି।
ପରିବା ଏଇଠି ଭଲ ମିଳେ।
ଏକଦମ ବଢ଼ିଆ ଦେଖାଯାଉଛି। ଯାହା ହଉ, ଆମର ଏଇ ଟ୍ରିପ୍ଟା ବଢ଼ିଆ ରହିଲା। ଏଇଟା ମେମୋରିଟା ବହୁତ ଦିନ ପର୍ଯ୍ୟନ୍ତ ରହିବ। ଏଇଟା ଏତେ ବଢ଼ିଆ ଜାଗାଟା, ସୁନ୍ଦର ଜାଗାଟା।
ଆମ ଦେଓମାଳିରୁ ସିମିଳିଗୁଡ଼ା ଫେରିବା ବାଟରେ ସେ ଗୋଟେ କଫି ପ୍ଲାଣ୍ଟେସନ୍ ଥିଲା, କୋରାପୁଟ କଫି ନାମରେ ଫେମସ୍। ଆମେ ଭାବିଲୁ ସେ କଫି ପ୍ଲାଣ୍ଟେସନ୍ ଆଡ଼େ ଟିକେ ବୁଲି ଦେଇ ଆସିବୁ।
ଏପଟେ ବହୁତ ଲାଗିଛି, ପ୍ରବଳ ଲାଗିଛି ଏଠି। କୋରାପୁଟ କଫି ଏଟା। କୋଉଟା କଫି କାଇଁ? ଓହୋ, ଗଛ ବିନ୍ ବା କଫି ବିନ୍ ସେଇଟା। ଏଇ କଫି ଗଛରେ ଏଇ ଛୋଟ ଛୋଟ ଇଏ କହୁଛି ଯୋଉ ଲତା ମାଡୁଛି, ସେଗୁଡ଼ା କଫି ଗଛ। ଏଇଟା ଗୋଲମରିଚ। ଆଚ୍ଛା, ଏଇଠି ତ ସବୁ କଫି ଫାର୍ମ, ତାଙ୍କର ଫାର୍ମିଂ ହେଇଛି। ସେ କହୁଛନ୍ତି 210 ଏକରରେ ତାଙ୍କର ଏଠି ଫାର୍ମିଂ ହେଇଛି। ଆଉ ଏଇ ଯେଉଁ ଗଛ ସିଧା ସିଧା ଲାଗିଛି, ଏଇଟା ହେଉଛି ସିଲଭର ଓକ୍। ଏଇଟା ସ୍ପେସିଫିକାଲି ମାନେ କଫି ପ୍ଲାଣ୍ଟେସନ୍ ପାଇଁ ଲଗା ହେଇଛି। ଗଛ ଗୁଡ଼ା ପୁରା ସିଧା ସିଧା ଉଠୁଛି। ଆଉ ସେ ଯେଉଁ ପାନ ପତ୍ର ଭଳିଆ ସେ ଯେଉଁ ପତ୍ର ଗଛ ଲତା ମାଡ଼ୁଛି, ସେଇଟା ହେଉଛି ଗୋଲମରିଚ। ଦୁଇ ପ୍ରକାର ସେମାନେ ଫାର୍ମିଂ କରୁଛନ୍ତି। ଏଇଟା ଆକ୍ଚୁଆଲି ସେ କଫିଟା ଆକ୍ଚୁଆଲି ଜିଆଇ ଟ୍ୟାଗ୍ ହେଉଛି ଆରାକୁ ଭ୍ୟାଲି କଫି, କିନ୍ତୁ ସେମାନେ କୋରାପୁଟ କଫି କହୁଛନ୍ତି, କିନ୍ତୁ ତା ଜିଆଇ ଟ୍ୟାଗ୍ ହେଉଛି ଆରାକୁ ଭ୍ୟାଲିର। ଆଉ ସବୁ ସେ କହିବା କଥା କ'ଣ ନା, ଇଭେନ୍ ଷ୍ଟାର ବକ୍ସକୁ ବି ସେମାନେ ଦେଉଛନ୍ତି କଫି।
ଓ ହଁ, ସେ ଗୋଟେ କମ୍ପାନୀ ଅଛି ଆମର ଗୋଟେ ଓଡ଼ିଶାରେ, ସେମାନେ ଗ୍ରୀନ ବିନ୍ସ କୁ ନେଇକି ରୋଷ୍ଟରରେ ସେମାନେ ପ୍ରୋସେସ କରିକି କରୁଛନ୍ତି।
ସେଇ କଫି ବାହାରେ ବା।
ସେଇ କଫି ବିନ୍ କୁ କ୍ୟାଫେ
ଏଗୁଡ଼ାକ ଗୋଲମରିଚ ଗଛଟା।
ଏମାନଙ୍କୁ ଦଉଛନ୍ତି, ଏମାନେ ତାକୁ ଆମକୁ କଫି କରିକି
ସବୁ ନେବେ। ସେ ବିନ୍ ଭିତରେ ମଞ୍ଜିଟା ହେଉଛି, ସେଇଟା ହେଉଛି କଫି।
ରୋଷ୍ଟର କଫି।
ଗୋଲମରିଚ ସବୁ ଏକ୍ସପୋର୍ଟ ହେଇଯାଏ।
ହଁ।
ଏଗୁଡ଼ା ଯୋଉ ଦେଖୁଛ ଗୋଲମରିଚ।
କୋଉଟା, ତଳ ଗୁରା?
ହଁ, ଏଇ ଯୋଉ ଗଛ ଗୁଡ଼ା ନାଇଁ, ଏଗୁଡ଼ା ସବୁ ଗୋଲମରିଚ।
ଆଉ ଏଇ ଯୋଉ ମାଳଚୁଚର, ଏଇ ଯୋଉ ପାନ ପତ୍ର ଭଳିଆ ତ? ହଁ, ସେ ଗୋଲମରିଚ ବା। ଆରବିକା ରୋବଷ୍ଟାଟା ହଉଛି ଫେମସ୍ ତାଙ୍କର। ଆଚ୍ଛା।
କୋଉ କୋଉ କଣ୍ଟ୍ରି ହଉଛି ମୋଷ୍ଟଲି?
ଏଇ ବର୍ଷ ତ ଇଟାଲୀ ନେଇଛି।
ଇଟାଲୀ।
ହଁ, ତାପରେ ଆର ବର୍ଷ ଇଏ ଆମର ଷ୍ଟାରବକ୍ସ ନେଇଥିଲା।
ଷ୍ଟାର ବକ୍ସ ନଉଛି ତମ କଫି? ଆରେ ବାह, ବଢିଆ ହଉଛି ଏଠି ଆଉ।
450 ଟଙ୍କାରେ ନେବେ, ସେମାନେ ବିକିବେ 800।
800।
ନା, କଫି ଗୋଟେ 700 800 ଟଙ୍କା ସେ ନଉଛନ୍ତି।
ସେମାନେ ତାକୁ କଫି ବିନ୍ସ କରିକି ବିକିବେ।
ରୋଷ୍ଟେଡ୍ କରିବେ।
ଦେଖନ୍ତୁ।
ତାପରେ ତାକୁ ଆଣିକି ଧୁଆ ହବ। ଧୁଆ ହେଲା ପରେ ତା ଭିତରୁ ଗୋଟେ ଧଳାର ଗୋଟେ ସେ ବାହାରିବ।
ହଁ, ସେଇଟା ବାହାରିବ।
ବାହାରିଲା ପରେ ତାପରେ ତାକୁ ସବୁ ଧୁଆ ହବ ଆଉ ଥରେ। ଧୁଆ ହେଲା ପରେ ଫେର ତାକୁ ଶୁଖା ହବ ଡାଇରେକ୍ଟ 12ରୁ 13 ଦିନ ଏମିତି।
13 ଦିନ ପ୍ରୋସେସ ଏଟା।
ତାପରେ ଏଟା ରୋଷ୍ଟିଂ କରାଯାଏ।
ଏଇଟା roasting।
ରୋଷ୍ଟିଂ ପରେ Black ହେଇଯାଏ।
ଏଇଟା ରୋଷ୍ଟିଂ ହେଇଛି ଅଲରେଡି।
ଆଜ୍ଞା।
ଏବେ ତାକୁ ଇଏ କରିବେ।
ଏଇଟା ଗ୍ରାଇଣ୍ଡ କରିବେ।
ଆମେ ଏଟା ଯଦି ଘରେ ନବୁ, ଆମକୁ ଏମିତି ମେସିନ୍ ଦରକାର ନା?
ଘର କଫି ମେସିନ୍ ଦରକାର।
ନର୍ମାଲ ଗ୍ରାଇଣ୍ଡରରେ କରିପାରିବେ।
କରିପାରିବୁ?
ହଁ।
ତାପରେ କ୍ଷୀର କେମିତି ପକେଇଦେଲା ହବ ନା?
ପକେଇକି ତାକୁ ଛାଣିବାକୁ ପଡ଼ିବ ଇଏ।
ଛାଣିବାକୁ ପଡ଼ିବ।
Instant coffee।
ଏଇଟା ଇନଷ୍ଟାଣ୍ଟ କଫି ନୁହଁ, ଏଇଟା ଚା ଭଳିଆ ଗରମ କରି।
instant coffee।
କଫି ହେରିକା ସେଟା ଇନଷ୍ଟାଣ୍ଟ।
ଦେଖୁଛ ତ?
ମିଲ୍କ କରୁନୁ, ବଢ଼ିଆ।
ସେଇଟା କ'ଣ କରାଗଲା?
ଟାପିଂ କରାଗଲା।
ପିଜା ବନାଅ।
କେତେଟା ପିଜା?
ଦିଟା।
ପିଜା ଦିଟା।
କ୍ୟାଫେ ଲାଟେ, ତିନିଟା କ୍ୟାପୁଚିନୋ, ଆଉ ତୁ କଣ?
ହେ, ତୁ ଏତେ ଚେଞ୍ଜ କର ନା, ଆଗେ ଗୋଟେ କୋଉଟା ହବ କହ। କାପଚିନୋ କେଇଟା ହବ? ସବୁ କ୍ୟାପଚିନୋ କରିଦେ। ଗରମ ପାଣି ପୁରା।
ତାହେଲେ କ୍ୟାପୁଚିନୋ ଏକ, ଦୁଇ।
ଚକୋଲେଟ୍ ଫକଲେଟ୍ କଣ ୱିପିଂ ଫିପିଂ କଣ କରୁଛୁ?
ସେଇଟା ସେଇଠି ଲଗେଇଦେଲ, ସେଇଟା ପାଣି ଟାଣି ଛାଣି ବାହାରିଲା।
ଆଉ ଏଇଟା ହଉଛି କଫି ପ୍ରେସିଂ କୁହନ୍ତି ନା?
ଟେମ୍ପର।
ଓହୋ ହୋ ହୋ, ଏତେ ଧନ୍ଦା।
ଏଇଟା ପୁରା ଫାଇନ୍ ହବ ନା ତମର, ତମେ ଯୋଉ ଛାଣିଆଟା ପଡୁଛି।
ଓହୋ, ସେଇଥିରେ ଜମା ଗୋଟେ ହେଲା? ଏତେ ଇଏରେ ଜମା ଗୋଟେ କପ୍ ବାହାରିଲା ଏଥିରୁ? ଆଉ ଦିଟା ହବ ଏଥିରୁ ଜମା।
ବୁଝ ସେ କଣ କହିବ।
ତାପରେ ସେ କ୍ଷୀର ମିଶି ଏଥିରେ।
ମତେ ଏଇଟା କହିଲେ, ମୁଁ କହିଲି କୋଲ୍ଡ କଫି, କହିଲି ଦେଖୁଥିଲି କୋଲ୍ଡ କଫି କାଇଁ ପିଇବ?
ଏ ବାହାରିଲା ଏଠି।
ଏ ଯୋଉ କ୍ରିମଟା ପଡ଼ିକି ଏମିତି ହଉଛି।
ଓ, ଏମିତି।
କ୍ରିମ୍ ନୁହେଁ ଏଇଟା।
କ୍ଷୀର।
ନା, ଖାଲି କ୍ଷୀରଟାରେ ହିଁ ବନାଯିବ।
ଏଇଟା କ୍ଷୀର ଚିନି ମିଶିଥିବ?
କିଛି ମିଶିନି ଆ ଦେହରେ।
ଖାଲି କ୍ଷୀରଟା?
ଖାଲି କ୍ଷୀରଟା।
ଆଉ ଏଇଟା କଫିରେ ପାଣିରେ।
ଆଉ ଚିନି କୋଉଠି ପକେଇଲେ?
ଆପଣ ଚିନି ଆଡ୍ କରିବେ, ଆମେ ଆଡ୍ କରିବୁନି।
ଆଚ୍ଛା, ଓ ତମର ସୁଗାର ଫ୍ରି ଅଛି କି?
ହଁ, ଫଟୋ ଉଠା।
ମିଶେଇନ ଭଲ ସେ।
ସୋନା, ଏଇଟା କ'ଣଟା? ଏଇଟା କ'ଣଟା?
କାଫେ ମୋକା।
କାଫେ ମୋକା।
ସେ ଚକୋଲେଟ୍ ପଡ଼ିଛି।
ଚକୋଲେଟ୍ ପଡ଼ିଛି ଏଥିରେ। ଆଚ୍ଛା, ଓକେ। ତୋର କ'ଣ ଅଛି?
ପାଖରେ ଯୋଉଟା ଅଦା ଗୋଦାମ ଅଛି, ଅଦା ଗୋଦାମରେ ଅଦା ଭଲ ଶସ୍ତାରେ ମିଳୁଥିଲା। ମାନେ ସମସ୍ତେ ଏଠି ଭିଡ଼ି ଯାଇଛନ୍ତି, ବସ୍ତାଏ ବସ୍ତାଏ ଅଦା ନେଇକି ଆସିବେ।
ଆମର ଏଠି ଆମେ 6 କିଲୋ ନେଇଗଲୁ।
ମାଟି ରହିଲେ ବହୁତ ଦିନ ରହିବ।
ହଁ।
ସେ କହୁଛି ଯେତିକି ତମ ଦରକାର ହବ, ଏତିକି ତମେ ଧୋଇବ, ସାଙ୍ଗେ ସାଙ୍ଗେ ୟୁଜ୍ କରିବ।
ତଳେ ପକାଇକି ଛାଡ଼ବେ। ପଲିଥିନରେ ଯଦି ଚୁଟି ବାନ୍ଧିଦେବ, ଖରାପ ହେଇଯିବ। ବର୍ଷ ସାରା ଥିବ, ତମେ ଯେତିକି ଦିନ
ଏବେ ପୁରା ସନ୍ଧ୍ୟା ହେଇଗଲାଣି, ତେଣୁ ଆମେ ଭାବିଲୁ ହୋଟେଲ ଯିବା ଆଗରୁ ପ୍ରଥମେ ଜଗନ୍ନାଥ ମନ୍ଦିର ଦର୍ଶନ କରିଦେଇ ତାପରେ ହୋଟେଲ ଯିବୁ। ଏବେ ତେଣୁ ଆସିଛୁ ଜଗନ୍ନାଥ ମନ୍ଦିରକୁ।
କୁକୁର, କୁକୁର। ଆରେ ବାପରେ, ଏଇଠି ବା। ଓ ଆଚ୍ଛା, ଏଇ ଯୋଉ ପାହାଡ଼ କହୁଛନ୍ତି ଏଇଠି।
ହଁ, ପାହାଚ ଚଢିଯିବ।
ପାହାଚ ଚଢିକି ଯିବ। ହଁ, କିଛିଟା ପାହାଚ ଚଢିବା ଆଉ। ଶବର ଶ୍ରୀକ୍ଷେତ୍ର ଏଇଟା ଏମିତି ପାହାଚ ପାହାଚ ହେଇଛି, ଲମ୍ବାଟା ଏକଦମ ପୁରା। ମନ୍ଦିର ହିଁ ସେଠି। ଏଠି 22 କି ଅଧିକା ବହୁତ ଗୁଡ଼େ, 100 କେତେ ବୋଧେ ପାହାଚ ହବ। ଏଇଠୁ 22 ପାହାଚ ଆରମ୍ଭ। ଆମେ ବୋଧେ ଆସିଲେ ବୋଧେ 100 ଖଣ୍ଡେ ପାହାଚ କି ହବ କି ନାଇଁ? ହଁ, ହବ। ନାଇଁ, ଏଇଠି ଲେଖାଯାଇଛି ଆନନ୍ଦ ବଜାର ବାଟା। ଏଇଟା ଶିବ ମନ୍ଦିର। ଶିବ ଅତି ସୁନ୍ଦର ବେଢ଼ାଟା ହେଇଛି। କେତେ ମୂର୍ତ୍ତି ଲାଗିଛି ଜଗନ୍ନାଥଙ୍କର, ବିଭିନ୍ନ ବେଶର ମୂର୍ତ୍ତି ବୋଧେ ସେ। ବହୁତ ସୁନ୍ଦର ହେଇଛି। ଏଇଟା ତାର ମୁଖଶାଳା। ଭିତରେ ଫଟୋ ଆଲାଉ ନାହିଁ, ଆମେ ଏଠି ବାହାରେ ଯାହା ଫଟୋ ଆଲାଉ କରିଦେଇକିରି ଆମେ ଯାଇ ଦର୍ଶନ କରି ଆସୁ, ତାପରେ ଆମେ ଦେଖାହବା।
ଏଠି ଯୋଉ ହେଇଛି ଏରା ସବୁ ବେଶ, ସୁନା ବେଶ, ବିଭିନ୍ନ ବେଶର ଗୋଟେ ଗୋଟେ ଫଟୋ ରହିଛି। ବଡ଼ ସିଂହାର ବେଶ, ହାତୀ ବେଶ, ରଘୁନାଥ ବେଶ, ଏଇଟା ହେଉଛି ବଳି ବାମନ ବେଶ, କାଳିୟ ଦମନ ବେଶ, ଏଇଟା କାଳିୟ ଦମନ ବେଶ, ଲକ୍ଷ୍ମୀ ନାରାୟଣ ବେଶ, ଏଇଟା ହେଉଛି ବଡ଼ ସିଂହାର ବେଶ। ହଁ ବା, ଲେଖା ହେଇଛି, ମୁଁ ପଢ଼ୁଛି ସେଟାକୁ ବା। ପ୍ରତି ରାତିରେ, ହଁ, ସେ ଶୋଇଲା ବେଳେ ଏଇଭଳିଆ ବେଶ ହୁଏ ତାଙ୍କର। ଏଇଟା ସୁନା ବେଶ, ନୃସିଂହ ବେଶ, ଏଇଟା ହେଉଛି ବାଙ୍କଚୂଡ଼ ବେଶ, ଗଜ ଉଦ୍ଧାରଣ, ଗଜ ଉଦ୍ଧାରଣ ବେଶ, ଏଇଟା ହେଉଛି ପଦ୍ମ ବେଶ, ଏଇଟା ହେଉଛି ନାଗାର୍ଜୁନ ବେଶ, ଶ୍ରଦ୍ଧା ବେଶ, ଏସବୁ। ଆଉ ବେଢ଼ା ବୁଲା ହେଇଗଲା। ମନ୍ଦିରଟା ବଡ଼ ମନ୍ଦିରଟା କରିଛନ୍ତି ଏଠି, ପୁରା ଭଲ ମନ୍ଦିରଟା ନାଇଁ, ପୁରୀ ଢାଞ୍ଚାରେ ଧଳାକୁ ଏ କଳା କଳା ମୂର୍ତ୍ତି ଗୁଡ଼ା କରିଛନ୍ତି, ପୁରା ମ୍ୟାଚିଂ କରୁଛି।
ଆମେମାନେ ଏବେ ଶିମିଳିଗୁଡ଼ାର ହୋଟେଲ ଏମ୍ପାୟାର ରୁଫଟପ୍ ଢାବାରେ ବସିଛୁ ଡିନର କରିବା ପାଇଁ। ଏବେ ପୁରା ସମସ୍ତଙ୍କର ପୁରା ଜୋରସାର ଡିସ୍କସନ୍ ଚାଲିଛି, କେମିତି କାଲି କେଉଁ ରୁଟ୍ରେ ଗଲେ ଭୁବନେଶ୍ୱର ଜଲ୍ଦି ପହଞ୍ଚିବୁ।
ବିଜୟନଗରମ ଦେଖାଉଛି।
ମୋର ଦେଖୁଛି ରାଜଧାନୀ ହେଇକି ଶ୍ରୀକାକୁଲମ ହେଇଯିବ।
ଇଏ ବି ଶ୍ରୀକାକୁଲମ।
9:45।
ଇଏ ବି ସେତିକି ଦେଖାଉଛି ଘାଟି।
ଚଟନି ଦେଇନାହାନ୍ତି, ସସ୍ ଫସ୍? ଦେଇ ଦେ ତ, ଏଇଠି ଦେଇଦିଅ, ଏଇଠି।
ନର୍ମାଲ।
ଆମେ ସମସ୍ତଙ୍କୁ କହିଦେଲୁ, ବସ୍ ଆଉ ରହିବନି, ତମେ ଯାହାକୁ ଖାଇବା କଥା ଖାଇଦେଇକି ଯାଅ।
ନାଇଁ, ଭଲ ଅଛି ସକାଳୁ।
ଖାଇଦିଅ, ଇଡଲି ଖାଇଦିଅ।
ଖାଇଦେଲେ ପୁରା ଫ୍ରେଶ୍ ହେଇଗଲା।
ନିଅ, ଏଇଟା ଖାଇବ।
ଖାଲି ସମସ୍ତେ ଖାଇବେ।
ତାନି ଦୀପ ଖାଇବେନି କି? କୁଆଡ଼େ ଗଲେ?
ସେମାନଙ୍କୁ ଡାକିଦେବି ନା ଗାଡ଼ିରେ?
ଏଇଠି ଖାଇଦିଅନ୍ତୁ, ସେ ଗାଡ଼ିରେ ତାନିକୁ ଦେଇଦିଅ ଖାଲି ଗାଡ଼ିରେ। ଦୀପକୁ କୁହ ଆସିଛି ପଳେଇ।
ଏତିକି ନେଇଯାଉଛି।
ହଁ, ତାନିର ଏତିକି ହେଇଯିବ।
ସୋନା, ତୁ କ'ଣ ଆଣିଲୁ? ଆରେ, ଇଏ ଭଲ କମ୍ବିନେସନ୍ ଆଣିଛି। ଆରେ, ଉପମାଟା ଭଲ ହେଇଛି ତ, ଟିକେ ଟ୍ରାଏ କଲେ ଦେଖିବା।
ତାନିକୁ ଉପମା ଦେଇଥିଲି।
ଭଲ ହେଇଛି ଉପମାଟା ନା?
ତାନିକୁ।
ମୁଁ ଇଆଡ଼େ ଉପମା ଆଣିବି। କେମିତି ଲାଗୁଛି?
ଆଉ ତ କଥା ଭଲ ଅଛି, ଟିକେ ପାଣିଆ ପାଣିଆ କରିଛି।
ନମସ୍କାର ବନ୍ଧୁମାନେ, ତୃତୀୟ ଦିନକୁ ଆପଣଙ୍କୁ ସ୍ୱାଗତ। ଆଜି ଚତୁର୍ଥ, ହଁ, ଗୁରୁ, ଶୁକ୍ର, ଶନି, ରବି, ଆଜି ରବିବାର ସକାଳ। ଆଜି ଲାଷ୍ଟ ଦିନ, ଆଜି ହେଉଛି ଫେରିବା ଦିନ। ଆମେ ସକାଳୁ ସକାଳୁ ଆମେ ରେଡ଼ି ହେଇଗଲୁଣି। ଆମର ଏଇ ଟିକେ ବ୍ରହ୍ମପୁର ବ୍ରେକଫାଷ୍ଟ ହେଇଗଲା ଟିକେ, ଏଠି ସବୁ ଭଲ କରିଥିଲା ଏଠି। ହଁ, ପୁରୀ, ବରା, ସାମ୍ବର, ଇଡଲି ଏସବୁ ଭଲ ହେଇଥିଲା। ତେଣୁ ବର୍ତ୍ତମାନ ଆମେ ଯିବୁ ଲଙ୍ଗ ଜର୍ଣ୍ଣି, ପାଖାପାଖି ଆମକୁ 10 ଘଣ୍ଟା ଖଣ୍ଡେ ଲାଗିବ। ଆମେ ଶ୍ରୀକାକୁଲମ ହେଇକି ଯିବୁ। ତେଣୁ ବାଟରେ ଯାଉଛୁ, ଯାହା ଯାହା ହେବ ଆମେ ଅପଡେଟ୍ ହେଇକି ଯିବା।
ଏଇ ସାଲୁର ଘାଟି ଦେଖିବାର ଅଛି, ସାଲୁର।
ହଁ। ସାଲୁର ଘାଟି, ହଁ, ସେ ସାଲୁର ଘାଟଟା ଟିକେ ଦେଖିବାର ଅଛି, ବାକି ଆଉ କିଛି ନାହିଁ, ସିଧା ସିଧା ଯିବା। ସଙ୍କି ଏଇଟା 2 କିଲୋମିଟର ବାଟ ଲାଗୁଛି। ଏଇଟା ସଙ୍କି ଘାଟି ଆମେ ଚାଲୁଛୁ ଏଇଟା। ଏଇ ଯୋଉ ସାଲୁର ଘାଟି ଆଉ କହୁଛୁ ନା, ଆକ୍ଚୁଆଲି ଏଇଟା ସଙ୍କି ଘାଟି ନାଇଁ। ସାଲୁର ହଉଛି ଜାଗା ନା। ସାଲୁରଠୁ ଆନ୍ଧ୍ରରୁ ଆସିଲା ବେଳଠୁ ସାଲୁର ପଟୁ ଆରମ୍ଭ ହୁଏ ସେଟା। ତାପରେ ଏପଟେ ଏଠି ସଙ୍କି ପାଖରେ ସରେ ନା କଣ ଗୋଟେ। ଆମ ଏପଟେ ହେଲେ ସଙ୍କିଟା ଆଗେ ପଡ଼ିବ ତାକୁ। ଏଇଟା ସଙ୍କି ଥାନା।
ଡିକି ଖୋଲି, ଡିକି ଚେକିଂ, ଏଠି ଚେକିଂ ହେଉଛି।
ହଁ, 2 ଦିନ ଲାଷ୍ଟ।
ଭୁବନେଶ୍ୱର ଆସିଥିଲୁ, ଭୁବନେଶ୍ୱର ଯାଉଛୁ। ଗୋଟେ ବଢ଼ିଆ ଜାଗାଟା ଦେଖି ଅଟକି ଯାଇଛୁ, ଟିକେ ଲୁ ବ୍ରେକ୍ ନେଉଛି ଦୀପ। ସାଲୁର ଆଉ ଅଛି 18 କିଲୋମିଟର ପାଖାପାଖି। ଆମକୁ ତ ବେଶୀ ଉଠିବାର ନାହିଁ, ଗଡ଼ାଣିଟା ଆମର। ଏଇ ଜାଗାରେ ସବୁ ଲୋକ ଅଟକି ଏଠି ଭିଡ଼ିଓ କରୁଛନ୍ତି, ଫଟୋ ନେଉଛନ୍ତି। ବଢ଼ିଆ ଜାଗାଟା ଏକଦମ ହେଇଛି ଏଠି। ଏଇଟା ପୁରା ଏମିତି ରୁଫ୍ ଟପ୍ ଭ୍ୟୁ ଭଳିଆ ଲାଗୁଛି। ଆହୁରି ଗୋଟେ ଜାଗା, ତା ଜଷ୍ଟ ପାଖାପାଖି ଅଧ କିଲୋମିଟର ଯାଇଛୁ, ପୁଣି ଗୋଟେ ଏମିତି ଜାଗା। ଏପଟ ଟିକେ ମେଘ ଛାଇ ହେଇଛି ଲେଖାହେଉଛି, କିନ୍ତୁ ଏତେ ବଢ଼ିଆ ପୁରା ଉଚ୍ଚା ଉଚ୍ଚା ମାନେ ପାହାଡ଼ ଏଇଠୁ ପୁରା ଦେଖାହେଉଛି କେତେ ଉଚ୍ଚା ପାହାଡ଼ ସେ। ବର୍ତ୍ତମାନ ସେ ସାଲୁର ଘାଟି ଟିକେ ସାଲୁର ଆଗକୁ ଅଛି, କିନ୍ତୁ ଭିଉ ଗୁଡ଼ା ସବୁ ଏମିତି ଆସୁଛି। ମେଘ ଟିକେ ସକାଳୁ ଦୀପ ଆଗକୁ ଅନେଇ ଚଲା, ମୁଁ ଫଟୋ ଉଠଉଛି। ସେଟା ଟ୍ରକ୍ରେ ବଡ଼ ଷ୍ଟ୍ରଗଲ୍ କରୁଛନ୍ତି, ଧୀରେ ଧୀରେ ଆଉଛନ୍ତି। ଆମେ ତାଙ୍କ ଆଗରେ ଆରାମସେ ଗଡ଼ି ଗଡ଼ି ଯାଉଛୁ। ଏପଟୁ ପୁରା ଭ୍ୟାଲି ଭିଉଟା ଆସୁଛି, ସେ ଦେଖାଯାଉନି ଭଲ କି ଟିକେ। ଏ ଆଗରୁ ଭ୍ୟାଲି ଭିଉଟା ଆସୁଛି ଏଇଠି ପୁରା, ଏଇଠି ପୁରା ଏକଦମ ଭ୍ୟାଲି ଭିଉଟା ଆସୁଛି ଏଇଠି। ଏକଦମ ଭ୍ୟାଲି ଭିଉଟା ଏମିତି ଦେଖାଯାଏ ଏଠୁ। ସାଲୁର ଘାଟିର ଗୋଟା ଭିଉ, ତଳ ଭ୍ୟାଲି ଭିଉ। ଆମେ ପାଖାପାଖି ବହୁତ ପାଖ ତଳକୁ ପଳେଇ ଆଇଲୁଣି। ଆଉ ବୋଧେ 10 କିଲୋମିଟର ପରେ ସବୁ ପାହାଡ଼ ପାହାଡ଼ ସବୁ ସରିଯିବ। ଆମେ ସେଠୁ ସାଧା ପ୍ଲେନ୍ରେ ଆମେ ଆରାମସେ ଗାଡ଼ି ଉଠେଇବୁ ଆଉ।
ଆମେମାନେ ଠିକ୍ ଗୋଟେ ବେଳେ ପୁରା ବ୍ରହ୍ମପୁରରେ ପହଞ୍ଚିଗଲୁ। ଏଇଟା ହେଉଛି କନିଷ ଢାବା, ବ୍ରହ୍ମପୁର ପୁରା ଫେମସ୍। ଏଠି ଭଲ ମଟନ୍ ମିଳେ। ଏଇଟା ପୁରା ହାଇୱେ ପାଖରେ ପୁରା ରହିଛି। ଆଉ ଏଠି ତେଣୁ ଆମେ ଆସିଛୁ, ମଟନ୍ ଥାଳି ଟିକେ ଟ୍ରାଏ କରିବୁ।
ଦେଖାଯାଉଛି ଜବରଦସ୍ତ ଏକଦମ। ବଡ଼ ବଡ଼ ପିସ୍ ବି ଅଛି ଏ। ବଢ଼ିଆ ଅଛି ଆଉ।
ଚିକେନ୍ କେତେଟା ପିସ୍? ବଡ଼ ବଡ଼ ତିନି ପିସ୍ ଦେଇଛି।
ବହୁତ ପିସ୍, କେତେ ପିସ୍ ଦେଇଛନ୍ତି।
ଏଇଟା ଢାବାରେ ଅଛି, ଇଏ ବେଞ୍ଚ ଭଳିଆ ପଡ଼ିଛି ନାଇଁ? କଣ ହେଲା? ପୋଡୁଛି, ବହୁତ ରାଗ ହେଇଥିଲା ମଟନ। ଦୀପ, ଆଇସ୍କ୍ରିମ୍ ଆଣିଲୁ? ଆଇସ୍କ୍ରିମ୍।
ଆଚ୍ଛା, ତ ମଟନ କେମିତି ରହିଲା?
କ୍ୱାଲିଟି ଭଲ ଅଛି, କିନ୍ତୁ ବହୁତ ରାଗ କରିଦେଲା। ତରକାରୀ ବି ଠିକ ଅଛି, ଚର୍ବି ବି ବେଶୀ ନାହିଁ, ଯେମିତି ହାତ ତେଲ ତେଲ। ଯେତିକି ନର୍ମାଲ ହବା କଥା।
ନର୍ମାଲ, ହଁ। ମଟନର କ୍ୱାଲିଟି ଭଲ ଥିଲା, ସତ କଥା। ଏତେ ଚର୍ବି ଫର୍ବି ବେଶୀ ନଥିଲା।
ହଁ, ତ ଚର୍ବି ଥିଲେ ପୁରା ହାତଟାକ ଚିପକା ଯାଏ।
ଭଲ, ହଁ, ଠିକ୍ ସିଝିଥିଲା, ବେଶୀ ସିଝି ନଥିଲା କି କମ୍ ନଥିଲା। ତରକାରୀ କିନ୍ତୁ ତରକାରୀର ପ୍ରବଳ ରାଗ।
ସବୁ
ଏଇ ଜଷ୍ଟ ଟିକେ ଆଗକୁ ଆସିଲା, ଆଇସ୍କ୍ରିମଟା ମିଳିଥାନ୍ତା।
ଗୋଟା 200 ଟଙ୍କା ତ ଆଉ। ଆଉ ଭଲ ସଫିସିଏଣ୍ଟ, ଏଠି ଗୋଟେ ପିସ୍ ଚାରି ପାଞ୍ଚଟା ଦଉଥିଲା ଆଉ ଭଲ ଦଉଥିଲା। ଏମିତି ନୁହେଁ କି ଯୋଉ ହୋଟେଲ ଏଠି ବକେଟ ବକେଟ ଦିଅନ୍ତି, ବଡ଼ ବଡ଼ ପିସ୍ ଦଉଥିଲା। ସେ ରାଗ ନେଲେ ବି ହେଲେ ବି ଭଲ ଲାଗୁଥିଲା, ଟେଷ୍ଟି ଥିଲା, ଆମେ ଖାଇଦେଲୁ ଆଉ।
ସେଇଟା ଏବେ ଆଇସ୍କ୍ରିମ୍ ପାଇଁ ଖୋଜୁଛୁ।
ସବୁଠୁ ଭଲ ଜିନିଷ ହଉଛି ଭାତର କ୍ୱାଲିଟିଟା ବଢ଼ିଆ ଥିଲା।
ପତ୍ରରେ ବି ଦଉଥିଲା, ସେଇ ଥାଳି ଉପରେ ପତ୍ର ପକେଇ।
ହଉ, ଠିକ୍ ଅଛି। ଆମର ଭଲ ଖାଇବାଟା ବ୍ରହ୍ମପୁରିଆ ଲଞ୍ଚ ହେଲା ଆଜି ଗୋଟେ ବ୍ରହ୍ମପୁରିଆ ମଟନ।
ଏବେ ଭୁବନେଶ୍ୱର ଯିବା ହବ ଆଉ।
ଏବେ ସିଧା ଭୁବନେଶ୍ୱର, ଆଉ କୋଉଠି ନାହିଁ। ବାଟରେ ଗୋଟେ ଅଟକି ଗୋଟେ କଣ ଆଇସ୍କ୍ରିମ୍ ଖାଇବେ ପିଲା।
ଆମ୍ଭେମାନେ ଏବେ ଚିଲିକା ବରକୂଳରେ ପହଞ୍ଚି ଯାଇଛୁ। ଆଉ ଏଇଠି ବହୁତ ପ୍ରକାର ୱାଟର ସ୍ପୋର୍ଟସ୍ ଥାଏ। ପିଲାମାନେ ସବୁ ଲଗେଇଲେ ହେଉଛି ସେମାନେ ସବୁ ଟିକେ ଖେଳାଖେଳି କରିକି ତାପରେ ଘରକୁ ଯିବେ।
ସେଠି ନାହିଁ।
ତାନି ଡରୁଛି, କହୁଛି ଯିବନି। ତାନି ଦେଖ, ଦେଖ, ଦେଖ କେମିତି ହଉଛି। ତାନି ଦେଖେ। ଦୀପ ଚଲଉଛି, ଦୀପ ଓଦା ହେଇଗଲା।
ପାଣି ଉପରେ ରହିବ।
ତମେ ନେଇକି ନିଜେ ନେଇକି ଯାଉନ।
ହଁ, ସେଇଟା।
ଦୀପ ତ ନାଇଁ ନା।
ନା ନା, ସେଇଟା।
କେମିତି କିଛି ନାହିଁ, ତୋ ସ୍ପିଡ୍ ଅନୁସାରେ ଚଲେଇବ।
Oh, Dani, are you excited?
ତମେ ଖାଲି ଚଲେଇବ।
ଧୀରେ ଧୀରେ କରିବ।
ଧୀରେ ଧୀରେ।
Don't leave that, okay?
ହଁ, ନା, ସେ ମଜା ଲାଗୁଛି।
ତାର ଏତେ ଡର ନାହିଁ।
ଗଳି ପଡ଼ିବ। ଟିକେ ଟିକେ ଗଳି ପଡ଼ିବ। ଏ ଗଳି ପଡ଼ିବ।
ଚଷମା ଆମେ ଧରିଛୁ।